ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। କାର୍ତ୍ତିକ ମାସରେ ମା ଲକ୍ଷ୍ମୀଙ୍କର ପୂଜାବିଧି। ଆମର କାର୍ତ୍ତିକ ମାସ ଧର୍ମ ମାସ ଭାବରେ ବିବେଚନା କରାଯାଏ। ଯେହେତୁ ଗୀତାରେ ଭଗବାନଙ୍କର ବିଭୂତି ଭାବରେ ମାର୍ଗଶିର ମାସକୁ ଗ୍ରହଣ କରାଯାଇଛି, କିନ୍ତୁ ପଦ୍ମପୁରାଣରେ ଭଗବାନଙ୍କର ପ୍ରିୟ ମାସ ଭାବରେ କାର୍ତ୍ତିକ ମାସକୁ ଗ୍ରହଣ କରାଯାଇଛି। ତେଣୁ କାର୍ତ୍ତିକ ମାସରେ ତୁଳସୀଙ୍କର ପୂଜା କରାଯାଏ। ତା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରିବାର ବିଧି ମଧ୍ୟ ରହିଛି। ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ କାର୍ତ୍ତିକରେ ତୁଳସୀ ପୂଜନ ସହିତ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ବିବିଧ ପୂଜା ସହିତ ମହାଲକ୍ଷ୍ମୀ ସ୍ତୋତ୍ର ପାଠ କରିବା ଦ୍ୱାରା ସବୁ ପ୍ରକାରର ରୋଗ ଦୋଷରୁ ମୁକ୍ତି ମିଳିଥାଏ, ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୁଏ। ତେବେ କାର୍ତ୍ତିକ ମାସରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବା ପାଇଁ କିଛି ବିଶେଷ ନୀତି ନିୟମ ରହିଛି। ଆସନ୍ତୁ ଜାଣିବା ସେଇ ସବୁ ନୀତି ନିୟମ ସମ୍ପର୍କରେ। ପ୍ରତିଦିନ ସ୍ନାନାଦି କାମ ସାରିବା ପରେ ସଫାସୁତୁରା ବା ଶୁକ୍ଳ ବସ୍ତ୍ର, ସଫାସୁତୁରା ବସ୍ତ୍ର ଆପଣ ପରିଧାନ କରନ୍ତୁ ଏବଂ ରବିବାର ବ୍ୟତୀତ ପ୍ରତିଦିନ ତୁଳସୀ ଗଛରେ ଜଳ ଅର୍ପଣ କରି ବିଧି ମୁତାବକ ପୂଜା କରନ୍ତୁ। ରବିବାର ଦିନ ଏବଂ ଏକାଦଶୀ ଦିନ ଜଳ ଅର୍ପଣ କରନ୍ତୁ ନାହିଁ। ତେଣୁ ରବିବାର, ଏକାଦଶୀ ବ୍ୟତୀତ ପ୍ରତିଦିନ ତୁଳସୀ ଗଛରେ ଆପଣ ଜଳ ଅର୍ପଣ କରି ବିଧି ମୁତାବକ ପୂଜା କରନ୍ତୁ। ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ପ୍ରଥମେ ମା ଲକ୍ଷ୍ମୀଙ୍କୁ ଜଳ ଅର୍ପଣ କରନ୍ତୁ। ଏହାପରେ ଫୁଲ, ସିନ୍ଦୁର, ଅକ୍ଷତ ଏବଂ ଭୋଗ ଲଗାନ୍ତୁ। ଘିଅ ଦୀପ ଏବଂ ଧୂପ ଦେଇ ଲକ୍ଷ୍ମୀ ଚାଳିଶା, ଲକ୍ଷ୍ମୀ ମନ୍ତ୍ର ଏବଂ ଲକ୍ଷ୍ମୀ ସ୍ତୋତ୍ର ପାଠ କରନ୍ତୁ ଏବଂ କନକରାଧା ସ୍ତୋତ୍ର ଏବଂ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରିବା ବେଶ ଫଳପ୍ରଦ ହୋଇଥାଏ। ଏବଂ ମା ଲକ୍ଷ୍ମୀଙ୍କର ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଯେଉଁ ଲକ୍ଷ୍ମୀଙ୍କର ଲକ୍ଷ୍ମୀ ଯେଉଁ ତାଙ୍କର ମନ୍ତ୍ରକୁ ମଧ୍ୟ ପାଠ କରିବା ଆବଶ୍ୟକ। ତେଣୁ ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ କାର୍ତ୍ତିକ ମାସ ହେଲେ ମଧ୍ୟ ଏହି ମାସରେ ମା ବିଷ୍ଣୁ ବଲ୍ଲଭୀ, ଯିଏକି ତୁଳସୀ ଏବଂ ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବାର ଆବଶ୍ୟକତା ରହିଛି। ଏବଂ ତୁଳସୀଙ୍କ ଠାରେ ଏଇ ମାସରେ, ଏଇ ଯେଉଁ କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ସମୟରେ ତୁଳସୀଙ୍କ ଠାରେ ନାଲି ସାଲୁ କନା ଯଦି ଅର୍ପଣ କରିବେ, ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ଏବଂ ଏକ ପାତ୍ରରେ ତୁଳସୀ ପତ୍ର ରଖି ସେଥିରେ ଯଦି ଆପଣ ଘରରେ ରଖିବେ, ତାହେଲେ ସେଇ ଯେଉଁ କାର୍ତ୍ତିକ ମାସରେ ପୂଜାର୍ଚ୍ଚନା ପରେ ତୁଳସୀ ପତ୍ରକୁ ଏକ ପାତ୍ରରେ ରଖି ଆପଣଙ୍କ ଘରର ବିଭିନ୍ନ ସ୍ଥାନରେ ଯେଉଁ ଆପଣ ଅର୍ଥ ରଖୁଛନ୍ତି, ସେଇ ସ୍ଥାନରେ ଯଦି ରଖିବେ, ଆପଣଙ୍କର ଧନ ବୃଦ୍ଧି ହେବ ବୋଲି ମଧ୍ୟ କୁହାଯାଇଛି। ତେଣୁ କାର୍ତ୍ତିକ ମାସରେ ଲକ୍ଷ୍ମୀଙ୍କର ବିଶେଷ ଭାବରେ ତାଙ୍କର ପୂଜାର୍ଚ୍ଚନା କରାଯାଏ। ବିଶେଷ କରି ସ୍ୱଚ୍ଛତା ପ୍ରତି ଆପଣ ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି, ସେମାନେ ତ ସାତ୍ତ୍ୱିକ ଭାବରେ, ଶୁଦ୍ଧ ସାତ୍ତ୍ୱିକ ଭାବରେ ରହୁଛନ୍ତି, ସାତ୍ତ୍ୱିକ ଭୋଜନ କରୁଛନ୍ତି ଏବଂ ଭଗବାନଙ୍କର ବିଭିନ୍ନ ଦିବ୍ୟ ନାମ, ଭାଗବତ, କାର୍ତ୍ତିକ ମାହାତ୍ମ୍ୟ ପାଠ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସେମାନେ ରହୁଛନ୍ତି। ତା ସହିତ ଏ ମା ଲକ୍ଷ୍ମୀଙ୍କର ମଧ୍ୟ ଏଇଭଳି ପୂଜାର୍ଚ୍ଚନା କରିବା, ଯେଉଁ ଘିଅ ଦୀପ, ଧୂପ ଦୀପ ଲକ୍ଷ୍ମୀଙ୍କ ଠାରେ ପ୍ରତିଦିନ ଅର୍ପଣ କରିବା ଆବଶ୍ୟକ। ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ପୂଜା କରିବା, ପ୍ରଥମେ ମା ଲକ୍ଷ୍ମୀଙ୍କୁ ଜଳ ଅର୍ପଣ, ଏହାପରେ ଫଳ, ଫୁଲ, ଫଳ, ସିନ୍ଦୁର, ଅକ୍ଷତ, ଭୋଗ ଏସବୁ ଲଗାଇବାକୁ ପଡ଼ିବ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଏମନ୍ତ ପକେନୁ ପବରେ ବନ୍ଦନ ମଗଦନ ମନୁଷ୍ୟ ରୂପ ଧରି ମନୁଷ୍ୟ ରୂପ ତୁହି ଏମନ୍ତ ପକେନୁ ପବରେ ବନ୍ଦନ ମଗଦନ ମନୁଷ୍ୟ ରୂପ ଧରି ମନୁଷ୍ୟ ରୂପ ତୁହି।